ଆଉ 3 ମାସ ବଢ଼ିଲା ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଏବଂ ପାନିକ୍ ବଟନ୍ ବାଧ୍ୟତାମୂଳକ ଅବଧି। ଟ୍ରାକିଂ ଡିଭାଇସ୍ ଏବଂ ପାନିକ୍ ବଟନ୍ ଲଗାଇବା ପାଇଁ ରାଜ୍ୟରେ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ 2023 ଜାନୁଆରୀରୁ ନୂଆ ଗାଡ଼ି ପାଇଁ ବାଧ୍ୟତାମୂଳକ ଥିଲା। ଏଥର ଆସନ୍ତା ଏପ୍ରିଲ 1ରୁ ପଞ୍ଜୀକରଣ ହେବାକୁ ଥିବା ସବୁ ନୂଆ ଯାନବାହନ ଟ୍ରାକିଂ ଡିଭାଇସ୍ ଓ ପାନିକ୍ ବଟନ୍ ଲଗାଇବା ବାଧ୍ୟତାମୂଳକ। ପୁରୁଣା ଯାନବାହନଗୁଡ଼ିକ 2023 ଜୁନ୍ 30 ସୁଦ୍ଧା ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଏବଂ ପାନିକ୍ ବଟନ୍ ଲଗାଇବେ। ନିକଟରେ ଏକ ବିଜ୍ଞପ୍ତି ଜରିଆରେ ଏହି ସୂଚନା ଦେଇଛି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ପୁରୁଣା ଯାନବାହନରେ ଟ୍ରାକିଂ ଡିଭାଇସ୍ ଏବଂ ପାନିକ୍ ବଟନ୍ ଲଗାଇବାକୁ ପୂର୍ବରୁ ବିଜ୍ଞପ୍ତି ଜାରି କରିଥିଲେ ରାଜ୍ୟ ସରକାର। ପରିବହନ ବିଭାଗ ସେପ୍ଟେମ୍ବର ମାସରେ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ ଦୁଇ ଚକିଆ ଓ ତିନି ଚକିଆକୁ ଛାଡ଼ି ଅନ୍ୟ ସମସ୍ତ ପ୍ରକାରର ଯାତ୍ରୀ ଓ ମାଲ ପରିବହନ କରୁଥିବା ଗାଡ଼ିରେ ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଏବଂ ପାନିକ୍ ବଟନ୍। ତେବେ ବିଶେଷଜ୍ଞଙ୍କ ମତ, ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭିତ୍ତିଭୂମି କଥା ଭୁଲି ଯାଉଛନ୍ତି। ତେଣୁ ବାରମ୍ବାର ନିଜ ନିର୍ଦ୍ଦେଶକୁ ବଦଳାଉଛନ୍ତି।
ପରିବହନ ବିଭାଗର ଭିତ୍ତିଭୂମି ନାହିଁ ଆପଣଙ୍କର ଯେଉଁ ନୂଆ ଟ୍ରାକିଂ ଡିଭାଇସ୍ ଲଗାଇବା ପାଇଁକି ଏବଂ ବଟନ୍ ସିଷ୍ଟମ୍ ଲଗାଇବା ପାଇଁ, ଯେଉଁଠି କେନ୍ଦ୍ର ସରକାର ନିର୍ଭୟା ଫଣ୍ଡରେ ପଇସା ଦେଇଛନ୍ତି। ବିଭିନ୍ନ ସମୟରେ ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି, ସେତେବେଳେ ଭିତ୍ତିଭୂମି କଥା ଚିନ୍ତା କରୁନାହାନ୍ତି, ଯାହାଫଳରେ କି ବାରମ୍ବାର ତାଙ୍କର ନୋଟିଫିକେସନକୁ ପରିବର୍ତ୍ତନ କରିବାକୁ ପଡ଼ୁଛି।
ଏବେ ଆସନ୍ତୁ ଜାଣିବା କ'ଣ ଏହି ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଏବଂ ପ୍ୟାନିକ୍ ବଟନ୍, ଏହାଦ୍ୱାରା କି ଫାଇଦା ମିଳିବ, କାହିଁକି ଏହି ଡିଭାଇସ୍କୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଟ୍ରାକିଂ ଡିଭାଇସ୍ ବିଶେଷଜ୍ଞଙ୍କ କହିବା କଥା, ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଏବଂ ପ୍ୟାନିକ୍ ବଟନ୍ GPS ଦ୍ୱାରା ପରିଚାଳିତ। ଏହି ଡିଭାଇସ୍ ଗାଡ଼ିରେ ଲଗାଯିବା ଦ୍ୱାରା ଗାଡ଼ିର ଗତିବିଧି ସମ୍ପର୍କରେ ଗାଡ଼ି ମାଲିକ ଜାଣିପାରିବେ। ସେହିପରି ଗାଡ଼ିରେ ଯାତାୟାତ କରୁଥିବା ଯାତ୍ରୀ କୌଣସି ସଙ୍କଟ ବେଳେ ପାନିକ୍ ବଟନକୁ ଦବାଇ ପାରିବେ ଏବଂ ସ୍ଥାନୀୟ ପୋଲିସ ଷ୍ଟେସନ, ଆରଟିଓ କିମ୍ବା ନିଜ ସମ୍ପର୍କୀୟଙ୍କୁ ଆଲର୍ଟ କରାଇପାରିବେ। ଫଳରେ ଯାତ୍ରୀଙ୍କ ତ୍ୱରିତ ସୁରକ୍ଷା ଯୋଗାଇ ଦିଆଯାଇପାରିବ ଏବଂ ଗାଡ଼ିରେ ଯାତାୟାତ ଅଧିକ ସୁରକ୍ଷିତ ହୋଇପାରିବ।
ତ ନର୍ମାଲି ଯେଉଁ ଟ୍ରାକିଂ ସିଷ୍ଟମ୍ ଲାଗୁଛି, ତା ଦେହରେ ତ ନର୍ମାଲି ଗାଡ଼ି ମାଲିକ ହିଁ ଜାଣିପାରୁଛନ୍ତି, କିନ୍ତୁ ଆଉ କେହି ଜାଣିପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ପ୍ୟାନିକ୍ ବଟନ୍ ଡିଭାଇସ୍, ୟା ଦେହରେ ଗାଡ଼ି ମାଲିକ ଜାଣିବ, ପ୍ଲସ୍ ଆପଣଙ୍କର RTO department, nearest RTO department ତରଫରୁ ଗୋଟେ ରେକର୍ଡ଼ ରହିବ ଗାଡ଼ିରେ କି ଏଇ ଗାଡ଼ିରେ ଏଇ ଡିଭାଇସ୍, ଏଇ ନମ୍ବର ଡିଭାଇସ୍ ଲାଗିଛି, ଆଉ ଗାଡ଼ି କୁଆଡ଼େ ଯାଉଛି, ୟାର ପରମିଟ୍ ଅଛି, ଭୁବନେଶ୍ୱର ଟୁ ବ୍ରହ୍ମପୁର ଅଛି, ସେ ଅଲଗା ରୁଟ୍ରେ କାହିଁ ଯାଉଛି, ତାକୁ ସେସବୁ ଜିନିଷ ଯାଞ୍ଚ ହେବ।
ଏବେ ବଜାରରେ ବିଭିନ୍ନ କମ୍ପାନୀର ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଏବଂ ପ୍ୟାନିକ୍ ବଟନ୍ ଉପଲବ୍ଧ, ଯାହାର ମୂଲ୍ୟ 3000 ଟଙ୍କାରୁ ଆରମ୍ଭ। ତେବେ ରାଜ୍ୟର ଯାନବାହନଗୁଡ଼ିକରେ କେଉଁ କମ୍ପାନୀ, କେଉଁ ମାନର ଟ୍ରାକିଂ ଡିଭାଇସ୍ ଏବଂ ପ୍ୟାନିକ୍ ବଟନ୍ ଲାଗିବ, ସେ ନେଇ ଏଯାଏଁ ପରିବହନ ବିଭାଗ କୌଣସି ସ୍ପଷ୍ଟତା ଆଣିନି। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।